ନମସ୍କାର ଆଜ୍ଞା, 5 ବର୍ଷ ହେଲାଣି ପାଣି ଟିକେ ଆମେ ପାଇପାରୁନୁ। ବାହା ପ୍ରାଣୀ ହେଲେ ଲାଞ୍ଚ ଦେଲେ ପାଣି ଦେଉଛି, ତ ଆମେମାନେ ପାଣି ପାଇଁ ବହୁତ ଅସୁବିଧା ହେଉଛୁ। ଖରାଦିନ କାଳ ଆସୁଛି, ବହୁତ ଡହଳ ବିକଳରେ ବହୁତ ଦୂରରୁ ଆମେ ପାଣି ଆଣିକି ଚଳୁଛୁ। ତ ଆମର କିଛି ବୁଝୁନାହାନ୍ତି, ସରପଞ୍ଚ ବୁଝୁନାହିଁ ନା ସେ ସେଠି ବୁଝୁନାହିଁ ନା କେହି ବୁଝୁନାହାନ୍ତି। ଆମେ ବହୁତ କଷ୍ଟ ପାଉଛୁ।
ସରକାରକୁ କ'ଣ କହିବେ?
ସରକାରଙ୍କୁ ଏତିକି ପ୍ରାର୍ଥନା କରୁଛି, ଆମକୁ ସବୁଦିନେ ପାଣି ଟିକେ ସୁବିଧା ଦେଲେ ଆମେ ସୁଖରେ ଚଳିପାରିବୁ।
ଆମର କୁମାରୀ ହରିଜନ ସାହି, ଆଉ ପାଣି ନାଗି ବହୁତ କଷ୍ଟ ହେଉଛୁ। ଆମେ ବହୁତ ବିଭିନ୍ନ ପ୍ରକାର ପାଣି ପାଉନାହିଁ, ଚଳୁଛୁ। ଆଉ 5 ବର୍ଷ ହେଲାଣି ପଇଲାଣି ପାଇପ୍, ପାଣି ଆମେ ପାଇପାରୁନୁ। ବିଭିନ୍ନ ପ୍ରକାର କେଉଁଠୁ ଦୁରିଆରୁ ଆଣିକି ପାଣି ଆମେ ଖାଉଛୁ, ବହୁତରେ ଚଳୁଛୁ।
ଏ ପାଇପଟା କେତେ ବର୍ଷ ହେଲା ପଡ଼ିଲାଣି?
5 ବର୍ଷ ହେଲାଣି।
ମାନେ କୁମାରୀ ତ ଆହୁରି ଅନେକ ଲୋକ ଅଛନ୍ତି, ସେମାନେ
ସବୁ ଅନ୍ୟ ସାହିକୁ ପାଣି ଆସୁଛି, ଆମ ସାହିକୁ ପାଣି ଆସୁନାହିଁ।
ନାଇଁ, ଆପଣ କାହାକୁ ଦୋଷ ଦେବେ ଏଇଟା ପାଣି କେମିତି ଆପଣ ପାଉନାହାନ୍ତି?
ସରପଞ୍ଚ ସିଏ ଏତିକ କରୁଛି, ପାଣି ଦେଉନାହିଁ ଆମକୁ। ଦେବି ଦେବି କହୁଛି, ସେ କେବେ ଦେଇପାରୁନାହିଁ। ବହୁତ ହଇରାଣ ହେଇକି ଆମେ ଚଳୁଛୁ।